କ'ଣ ସବୁ କରାହେଉଛି? ସ୍ପେଶାଲ ଆରେଞ୍ଜମେଣ୍ଟ କ'ଣ ସବୁ ରହିଛି ସାର୍?
ଏବେ ଜିରୋ ଫାଟାଲିଟି ୱିକ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମେ ଲୋକଙ୍କୁ ଆୱାରନେସ୍ କରିବା, କେମିତି ଲୋକଙ୍କର ଧନଜୀବନ ଏଥିରେ ବଞ୍ଚିପାରିବ, ରୋଡ଼ ଆକ୍ସିଡେଣ୍ଟରୁ ଲୋକ ସେଭ୍ ହୋଇପାରିବେ, ସେଇ ବିଷୟରେ ଲୋକଙ୍କୁ ସଚେତନ କରିବା। ଏନଫୋର୍ସମେଣ୍ଟ ବି ଆମର ଜାରି ରହିବ। 1ରୁ 7 ତାରିଖ ସ୍ପେଶାଲ ଡ୍ରାଇଭ୍ ସବୁ ଡେ ୱାଇଜ୍ ଆମର ଠିକ୍ କରାହେଇଛି। ସେଇଥିରେ ଆମେ ଲୋକଙ୍କୁ ଏନଫୋର୍ସମେଣ୍ଟ କରିବା, ସଚେତନ କରିବା, ଯେମିତି ଜିରୋ ଫାଟାଲିଟି ୱିକ୍ ସକ୍ସେସଫୁଲି, ଲୋକଙ୍କର ଡେଥ୍ ନ ହେଉ ଆମ ଜିଲ୍ଲାରେ।
ସାର୍, କୋରାପୁଟ ଜିଲ୍ଲାରେ ଡେଥ୍ ମାନେ ସଡ଼କ ସୁରକ୍ଷା ଇଏ ପାଳନ ଡେ ସ୍ଥିତି କ'ଣ ସାର୍?
ଆଜି ଦିନରେ କୋରାପୁଟରେ ଲାଷ୍ଟ ଇୟରକୁ ଯଦି ଆମେ କମ୍ପେୟାର କରିବା, ଆମର ନମ୍ବର ଅଫ୍ ଆକ୍ସିଡେଣ୍ଟ ବଢ଼ିଛି, କିନ୍ତୁ ଡେଥ୍ ରେଟ୍ କନଷ୍ଟାଣ୍ଟ ଅଛି। ତଥାପି ଯେହେତୁ ନମ୍ବର ଅଫ୍ ଆକ୍ସିଡେଣ୍ଟ ବଢ଼ିଛି, ତେଣୁ ଆଗକୁ ଆମେ ସତର୍କତା ଅବଲମ୍ବନ କରିବା।
Hello, I am Smriti Shikha और हम आज आए हैं रोड सेफ्टी के रैली में और सबको जान मतलब बोल रहे हैं और ये डिस्ट्रीब्यूट कर रहे हैं ताकि लोग सेफली ड्राइव कर सकें और कोई भी इंजरीज और एक्सीडेंट्स ना हो। इसीलिए हम उन्हें सलाह दे रहे हैं और सतर्क कर रहे हैं। Thank you.